Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିପାରିଥିବେ କି ଏହା ହେଉଛି ବ୍ଲକ୍ ୱାଇଜ୍ ଏନ୍ଆର୍ଟିଏସ୍ର ମେରିଟ୍ ଲିଷ୍ଟ, ଏନ୍ଆର୍ଟିଏସ୍ର ମେରିଟ୍ ଲିଷ୍ଟ। ସୋ ଷ୍ଟୁଡେଣ୍ଟସ୍, ଏଇଟା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଏଗେନ୍ ଅଲ୍ ବଟନ୍ରେ କ୍ଲିକ୍ କରିନେବେ। ଓକେ, ଯାହା ବି ଇନଫର୍ମେସନ୍ ଆମର ଅପଲୋଡ଼ ହେବ, ତାହା ଆପଣଙ୍କ ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚିଯିବ। ଷ୍ଟୁଡେଣ୍ଟ, ଆପଣମାନେ ଜାଣିସାରିଛନ୍ତି କି କେତେବେଳେ ବି ଏନ୍ଆର୍ଟିଏସ୍ର ରେଜଲ୍ଟ ଆସୁଛି କାହାରିଙ୍କୁ ଜଣାପଡ଼ୁନି, because ଏଇଟା ଆପଣଙ୍କୁ ଇଣ୍ଟରନେଟ୍ରେ ପ୍ରୋଭାଇଡ଼ କରାଯାଉ ନାହିଁ। ତ କୌଣସି ବି ମୁହୂର୍ତ୍ତରେ ରେଜଲ୍ଟ ବାହାରୁଛି, ଆମ ପାଖରେ ଇନଫର୍ମେସନ୍ ପହଞ୍ଚୁଛି, ଆମେ ବିଇଓଙ୍କ ସହିତ କଣ୍ଟାକ୍ଟ କରୁଛୁ, ଡିଇଓଙ୍କ ସହିତ କଣ୍ଟାକ୍ଟ କରୁଛୁ। ସୋ ଆମ ପାଖରେ ଇନଫର୍ମେସନ୍ ଯାହା ବି ପହଞ୍ଚୁଛି, ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଅପଲୋଡ଼ କରୁଛୁ। ସୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିନିଅନ୍ତୁ, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଗିଭେନ୍ ଅଛି, ତ ସେଠି ମଧ୍ୟ ଜଏନ୍ କରିପାରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯାହାକି ଆପଣଙ୍କୁ ଇନଫର୍ମେସନ୍ ପହଞ୍ଚାଇବାରେ ସହଯୋଗ କରିବ। ଏଗେନ୍ ଆଉ ଗୋଟିଏ ଛୋଟିଆ ଇନଫର୍ମେସନ୍ କି ଏଓଏମ୍ଏସ୍ ଏକ୍ଜାମ୍ର ଥାର୍ଡ଼ ଏକ୍ଜାମ୍ ମାର୍ଚ୍ଚ 20 ତାରିଖରେ ହେବାକୁ ଯାଉଛି। ତା ପୂର୍ବରୁ ତିନୋଟି ମକ୍ ଟେଷ୍ଟ ହେବ, ଯାହାକି କାଲିଠାରୁ, କାଲି ତ ରହିବନି, because କାଲି ଯେହେତୁ ଆମର ଜାଗର ରହୁଛି, ନେକ୍ସଟ ଡେରୁ ଆମର ରହିବ, ଅର୍ଥାତ୍ 12 ତାରିଖଠୁ ଆମର ଏଓଏମ୍ଏସ୍ର ତିନୋଟି ମକ୍ ଟେଷ୍ଟ ରହିବ, ଯାହାକି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନକୁ ଡିଲ୍ କରିବ। ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ ରହିବ, ସିଲାବସ୍ କ'ଣ କ'ଣ ଭିତରୁ ଆସିବ, ସେସବୁ ମକ୍ ଟେଷ୍ଟରେ ଗିଭେନ୍ କରିଦିଆଯିବ। ମକ୍ ଟେଷ୍ଟ ଦେଲା ପରେ ଆପଣଙ୍କର କନଫିଡେଣ୍ଟ ବୁଷ୍ଟ ହେଇଯିବ, ଆପଣ ଡେଫିନାଇଟଲି ଜିତିପାରିବେ ଏଓଏମ୍ଏସ୍ ଏକ୍ଜାମ୍। ଏଓଏମ୍ଏସ୍ ଏକ୍ଜାମ୍ କ'ଣ ନା All Odisha Mass Scholarship Test, ଯେଉଁଥିରେ ୱିନର୍ସମାନଙ୍କୁ award, note copy and certificate ମିଳୁଛି, ବଟ୍ ରନର୍ସ ଅପ୍କୁ ମଧ୍ୟ ଗୋଟେ ସାର୍ଟିଫିକେଟ୍ ମିଳୁଛି। ଏଗେନ୍ ଏହା 30 ଜଣଙ୍କୁ ମିଳିବାର ଏଥର ଯୋଜନା ଅଛି, ତ କେବେ ବି ମିସ୍ କରନ୍ତୁନି, ପାର୍ଟିସିପେଟ୍ କରନ୍ତୁ, ଡେଫିନାଇଟଲି ଆପଣ ସାର୍ଟିଫିକେଟ୍ ପାଇକି ଯିବେ, ୟା ଫିର୍ ଯଦି ଭଲ ଏଫର୍ଟ ଦେଲେ ତାହେଲେ ଆୱାର୍ଡ଼ ସହିତ ନୋଟ୍ କପି ସହିତ ମଧ୍ୟ ସାର୍ଟିଫିକେଟ୍ ପାଇକି ଯିବେ। ସାର୍ଟିଫିକେଟ୍ ଆଣ୍ଡ ନୋଟ୍ କପି ଉପରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିଦେବି, ଯାହା ଆପଣଙ୍କୁ କନଫିଡେଣ୍ଟ ବୁଷ୍ଟ କରାଇବ କି ଏକ୍ଜାମ୍ ଦେବେ କି ନାହିଁ। ସୋ ଡେଫିନାଇଟଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯିବା ଆମେ ଡିସ୍କସନ୍ରେ ପଢ଼ିବା, ଆନାଲିସିସ୍ କରିବା କେଉଁମାନେ ପାଇଛନ୍ତି ଏନ୍ଆର୍ଟିଏସ୍ ମେରିଟ୍ ଲିଷ୍ଟ ଦିଗପହଣ୍ଡିରୁ। ଓକେ, ଦିଗପହଣ୍ଡିରୁ। ସୋ ଆଜିର ବ୍ଲକ୍ ୱାଇଜ୍ ମେରିଟ୍ ଲିଷ୍ଟରେ କେଉଁ ବ୍ଲକ୍କୁ ମୁଁ ନେଇଛି? ଗଞ୍ଜାମ ଡିଷ୍ଟ୍ରିକ୍ଟର ଦିଗପହଣ୍ଡି ବ୍ଲକକୁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଦିଗପହଣ୍ଡି ବ୍ଲକକୁ। ସୋ ପ୍ରଥମରେ ଅଛନ୍ତି ସ୍ମୃତି ରଞ୍ଜନ ଚୌଧୁରୀ। କେତେ ମାର୍କ ନା 84 ମାର୍କ। ଦେଖନ୍ତୁ, ପୂର୍ବ ଯେଉଁ ଭିଡ଼ିଓରେ ଥିଲା ସେଥିରେ ଆମେ କିଛି ଅଲଗା ବ୍ଲକର ପଢ଼ିଥିଲେ, ଯେଉଁଟାକି ହେଲା ଧାରାକୋଟେ ଆଣ୍ଡ ଚିକିଟି। ଦେଖନ୍ତୁ, ସେଠି କଟଅଫ୍ ଏତେ ହାଇ ଯାଇନଥିଲା, ବଟ୍ ଏଠି ଦେଖନ୍ତୁ କଟଅଫ୍ କେତେ ଆପଣଙ୍କର ଟପ୍ ଯାଉଛି, because ଯେଉଁଠି ଏଜୁକେସନ୍ର ମାନେ କମ୍ପିଟିସନ୍ ରହିଯାଇଛି ଏକ୍ଜାମ୍ରେ, ସେଠି ଅଟୋମେଟିକାଲି କଟଅଫ୍ ହାଇ ଯିବ। ଯେଉଁଠି କମ୍ପିଟିସନ୍ ହାଇ ନାହିଁ, ସେଠି କମ୍ପିଟିସନ୍ ଲୋ ଯାଇଥାଏ। ସୋ ସର୍ବପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ମୃତି ରାଣୀ ଚୌଧୁରୀ। କେତେ ମାର୍କ ରହିଛନ୍ତି? 84 mark. Again Jigyasa Priyadarshini Rath 78 mark, Soumyashree Hota 75 mark, Smrutimayee Panigrahi 85 mark, Rajalakshmi Madhusmita Sahu 79 mark, Jasmine Sethi 69 mark, Tulasi Sethi 58 mark, Pragya Paramita Kannar 55 mark, Rita Dalai, sorry, Ritika Dalai 53 mark, Pragya Rani Pradhan 77 mark, 77 mark. So thank you so much, thank you so much Jigyasa, Soumyashree, Smruti Rani, Rajashree, Jasmine, Tulasi, Pragya, Ritika and Pragya Rani. Thank you so much and many many congratulations to all of you, because ଏତେ ବଡ଼ ସଫଳତା ପାଇଛନ୍ତି, ବହୁତ ଏଫର୍ଟ ମଧ୍ୟ ଦେଇଛନ୍ତି। ସୋ ସେଥିପାଇଁ ଆପଣଙ୍କୁ, ଆପଣଙ୍କ ପରିବାର ତରଫକୁ ଆଣ୍ଡ ଟିଚରମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଗକୁ ଏମିତି ପରିଶ୍ରମ କରିକି ସଫଳତା ପାଆନ୍ତୁ, ବଟ୍ ନିଜ ପ୍ୟାରେଣ୍ଟସ୍ଙ୍କର ଆଣ୍ଡ ଟିଚରଙ୍କର ଆଶୀର୍ବାଦ ନେବାକୁ କେବେ ବି ଭୁଲିବେନି। ରହୁଛି। ଯେଉଁମାନଙ୍କର ରେଜଲ୍ଟ ବାହାରିନି କିମ୍ବା ଜାଣିନାହାନ୍ତି ବାହାରିଛି କି ନାହିଁ, ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ନେମ୍ ସହିତ ବ୍ଲକ୍ ଆଣ୍ଡ ଡିଷ୍ଟ୍ରିକ୍ଟ ନେମ୍ର କମେଣ୍ଟ ବକ୍ସରେ ଦିଅନ୍ତୁ, ତ ଆମେ ଜଣେଇଦେବୁ ତାଙ୍କୁ କି ରେଜଲ୍ଟ ଆସିଛି କି ନାହିଁ। ଯଦି ଆସିନି, ତାହେଲେ କେତେ ଦିନ ଭିତରେ ଆସିଯିବ। ଏଗେନ୍ ଯେଉଁମାନଙ୍କର ରେଜଲ୍ଟ ବାହାରି ସାରିଛି ବଟ୍ ଜାଣିନାହାନ୍ତି, ତାହେଲେ ତାଙ୍କୁ ମଧ୍ୟ ଆମେ ଜଣେଇଦେବୁ କି ଲିଙ୍କ୍ କେଉଁଠୁ ପାଇବେ। ସୋ ସେସବୁ ଉପରେ ଯଦି ଆଉ କିଛି ଡାଉଟ୍ ରହୁଛି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, ଧନ୍ୟବାଦ। ସବସ୍କ୍ରାଇବ୍ କରିନେବେ ଷ୍ଟୁଡେଣ୍ଟ ଚ୍ୟାନେଲକୁ। Thank you.